ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ ମୋଜ ଆପ୍ ସୋସିଆଲ ମିଡ଼ିଆ ଏ ଆପ୍ଟି ଟିକଟକ୍ ଗଲା ପରେ ଏ ମୋଜ ଆପ୍ ଆସିଛି। ଏ ଇଣ୍ଡିଆର ନମ୍ବର ୱାନ୍ ଆପ୍ ଏ ମୋଜ ଆପ୍। ଏ ମୋଜ ଆପ୍ ଆପଣମାନେ ନିଶ୍ଚିତ ଭାବେ ବ୍ୟବହାର କରୁଥିବେ ଭିଡ଼ିଓ ଦେଖିବା ପାଇଁ। ଆପଣ ଜାଣିଛନ୍ତି କି ଏ ମୋଜ ଆପ୍ ଦ୍ୱାରା ଆପଣ ବି ଘରେ ବସିକି ମାସକୁ 10ରୁ 15,000, 20,000 ଆପଣ ଇନକମ୍ କରିପାରିବେ। ଆପଣ ନିଶ୍ଚିତ ଭାବେ ରିଲ୍ସ ଭିଡ଼ିଓ ହେଉ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ରିଲ୍ସ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନେ ଅପଲୋଡ଼ କରୁଥିବେ ଆପଣଙ୍କ ଖୁସି ପାଇଁ। ଆପଣଙ୍କୁ ସେଠୁ ପଇସା ମିଳୁନାହିଁ, କିନ୍ତୁ ସେଇ ସେମ୍ ଭିଡ଼ିଓକୁ ଆପଣମାନେ ଯଦି ମୋଜ ଆପ୍ରେ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କୁ ପଇସା ମିଳିବ, ଆପଣମାନେ ଇନକମ୍ କରିପାରିବେ। ମୋଜ ଆପ୍ରେ କେମିତି ଆପଣମାନେ ଆକାଉଣ୍ଟ କ୍ରିଏଟ୍ କରିବେ, ତାର ଫୁଲ୍ ସେଟିଂ, ମୋଜ ଆପ୍ରେ ଆପଣ କେମିତି ଲାଇଭ୍ ଆସିବେ, ମୋଜ ଆପ୍ ପାର୍ଟନର ପ୍ରୋଗ୍ରାମରେ ଆପଣ କେମିତି ମନିଟାଇଜେସନ୍ ଅନ୍ କରିବେ, ଏସବୁ କିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ତାହେଲେ ଆପଣମାନେ ମୋଜ ଆପ୍ରେ 100% ଆପଣମାନେ ପଇସା ଇନକମ୍ କରିପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update ମିଳିବ। ମୋଜ ଆପ୍ ଦ୍ୱାରା ଆପଣମାନେ 100% ପଇସା ଇନକମ୍ କରିପାରିବେ ଘରେ ବସିକି। ଆପଣ ସେଇ ସେମ୍ ଭିଡ଼ିଓକୁ ଆପଣ ଅପଲୋଡ଼ କରିକି ଆପଣ ମୋଜ ଆପ୍ରେ ବି ପଇସା ଇନକମ୍ କରିପାରିବେ। ମୋଜ ଆପ୍ରେ ତିନି ଟାଇପ୍ର ପଇସା ଆପଣଙ୍କୁ ମିଳିବ। ଲାଇଭ୍ କରିକି ଆପଣ ପଇସା ଇନକମ୍ କରିପାରିବେ, ଯେମିତିକି ଆପଣ ଲାଇଭ୍ ଆସିଲେ ଆପଣଙ୍କୁ କେହି ଗିଫ୍ଟ କଲେ, ରିଡ଼ିମ୍ କଲେ, ଆପଣ ସେଠୁ ବି ପଇସା ଇନକମ୍ କରିପାରିବେ। ଆପଣଙ୍କୁ ଗିଫ୍ଟ ଆକାରରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଲା ପରେ ଆପଣ ମିନିଟ୍ ଆସେ, ଗୋଟେ ମିନିଟ୍ ଆସେ ଆପଣଙ୍କୁ। ଆଗକୁ ମୁଁ ସେ ଦେଖେଇକି କହିବି ସେ ମିନିଟ୍ କ'ଣ। ସେଠୁ ବି ଆପଣ ପଇସା ଇନକମ୍ କରିପାରିବେ। ତାର ପାର୍ଟନର ପ୍ରୋଗ୍ରାମ ଆପଣ ଅନ୍ କରିସାରିଲା ପରେ, ଇନେବୁଲ୍ କରିସାରିଲା ପରେ, ଆପଣ ଯେଉଁ ମିନିଟ୍ ହିସାବରେ ଯେଉଁ ପଇସା ଇନକମ୍ ହେବ ଆପଣଙ୍କୁ, ସେଇ ଭିଡ଼ିଓର ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କଲେ ସେ ଯେତିକି ଆପଣଙ୍କୁ ମିନିଟ୍ ହିସାବରେ ଭ୍ୟୁ ଯେମିତି ଆମର ଆସେ ୟୁଟ୍ୟୁବରେ, ସେଇ ହିସାବରେ ଆପଣଙ୍କୁ ବି ଏଠି ପଇସା ମିଳିବ। ଇଏ ବି ମନିଟାଇଜେସନ୍ ଟାଇପ୍ର ଇଏ ପାର୍ଟନର ପ୍ରୋଗ୍ରାମ ୟାର ଅଛି ମୋଜ ଆପ୍ର। ଆମର ଯେମିତି ୟୁଟ୍ୟୁବରେ ମନିଟାଇଜେସନ୍ ହୁଏ, ମୋଜ ଆପ୍ରେ ସେଇ ସେମ୍ ପ୍ରୋସେସରେ ଇଏ ବି ତାର ଗୋଟେ ପାର୍ଟନର ପ୍ରୋଗ୍ରାମ MSC। ଏସବୁ ଆପଣମାନେ କେମିତି କରିବେ, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ମୋବାଇଲ ସ୍କ୍ରିନ୍କୁ ଯାଇକି କହୁଛି। ଆପଣ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରି, ତାହେଲେ ଆପଣ ମୋଜ ଆପ୍ରେ ବି ପଇସା ଇନକମ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ମୋଜ ଆପ୍କୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ପ୍ରଥମରେ ଆପଣଙ୍କୁ ଏଠି ଇଏ ମୋବାଇଲ ନମ୍ବର ମାଗୁଛି, ଆପଣଙ୍କ ମୋବାଇଲ ନମ୍ବର ଏଠି ଦେଇଦେବେ। ଆପଣ ଇମେଲ୍ ID ଦ୍ୱାରା ବି ଏଠି ଲଗ୍ଇନ୍ କରିପାରିବେ। ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ। ଏଠି ଦୁଇଟି ଅପସନ୍ ଅଛି। ମୋବାଇଲ ନମ୍ବର ଦେଇକି ଆପଣ ପ୍ରଥମେ ଲଗ୍ଇନ୍ କରିନେବେ, ନାହିଁ ତ ଆପଣଙ୍କ ଇମେଲ୍ ଆଇଡ଼ିରେ ବି ଲଗ୍ଇନ୍ କରିପାରିବେ। ଏଠି ଇମେଲ୍ ID ଦ୍ୱାରା ମୁଁ ଲଗ୍ଇନ୍ କରିନେଉଛି। ଇମେଲ୍ ID click କଲା ପରେ ଏଠି ଆକ୍ସେପ୍ଟ କରିନେବେ। କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେତୋଟି ଇମେଲ୍ ID ଅଛି ଏଠି ଶୋ କରିନେବ। ଠିକ୍ ଅଛି। ଶୋ କଲା ପରେ ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଓପନ୍ କରିବେ, ସେଇ ଇମେଲ୍ ID ଉପରେ କ୍ଲିକ୍ କରିନିଅନ୍ତୁ। ଇଏ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି ମୋ ମୋଜ ଆପ୍କୁ ନେଇକି। ଇଏ ଲଗ୍ଇନ୍ ହେଇଯିବ। ଆପଣ ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରିନିଅନ୍ତୁ, ନହେଲେ ଇମେଲ୍ ID ଦ୍ୱାରା ଲଗ୍ଇନ୍ କରିନିଅନ୍ତୁ। କିନ୍ତୁ ଦୁଇଟି ଯାକ ଆପଣଙ୍କୁ ନିହାତି ଦରକାର, ଇମେଲ୍ ID ଦରକାର ଆଉ ମୋବାଇଲ ନମ୍ବର ବି ଦରକାର। ଲଗ୍ଇନ୍ କରିସାରିଲା ପରେ ଆପଣ ଏଠି ଏ ପ୍ରୋଫାଇଲ୍ ଅଛି ଯେଉଁ, ୟା ଉପରେ କ୍ଲିକ୍ କରିନେବେ। ଆପଣଙ୍କ ମୋଜ ଆପ୍ର କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଅପସନ୍ ମିଳିବ ଆପଣଙ୍କୁ, ଏଡ଼ିଟ୍। ଏଡ଼ିଟ୍ ୟାକୁ ପ୍ରଥମେ ଆମେ ନୂଆ ଆମେ କ୍ରିଏଟ୍ କରୁଛେ ଆକାଉଣ୍ଟ, ସେଥିପାଇଁ ଆମେ ୟାକୁ ଏଡ଼ିଟ୍ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କ ପ୍ରଥମ ନେମ୍ ଲେଖିଦେବେ, ଆପଣଙ୍କ ନାମ ଯାହା ପ୍ରଥମ ନାମ ଲେଖିଦେବେ। ଏଠି ଦେଖନ୍ତୁ, ହ୍ୟାଣ୍ଡେଲ୍ ଅଛି ୟାର ୟୁଜର ନେମ୍। ଆପଣ ୟୁଜର ନେମ୍ ଆଗରୁ ଆପଣଙ୍କୁ ଦେଇଥାଏ, ୟାକୁ ଆପଣ ଚେଞ୍ଜ ବି କରିପାରିବେ। ଆପଣଙ୍କ ୟୁଜର ନେମ୍କୁ ଆପଣ ମନକୁ ପସନ୍ଦ ଭଳିଆ ଯେମିତି ୟୁଜର ନେମ୍ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟୁଜର ନେମ୍କୁ ବି ଚେଞ୍ଜ କରିପାରିବେ। ୟୁଜର ନେମ୍ ହେଇଗଲା। ଏଠି ଆପଣଙ୍କ ବାୟୋରେ ଆପଣ ଲେଖିପାରିବେ ଆପଣଙ୍କ ଯେମିତି "Welcome to my profile"। ତାପରେ ଆପଣଙ୍କ ଯେଉଁ ୟୁଜର ନେମ୍ ଦେଇଥିବେ କି ଆପଣଙ୍କ ଯେଉଁ କ୍ରିଏଟ୍ କରିଥିବେ ଯେଉଁ ଆକାଉଣ୍ଟ, ତାର ନାମକୁ ଏଠି ମୁଁ ଯେମିତି ସନ୍ତୋଷ କ୍ରିଏଟିଭ୍ 02 ଦେଇଛି। ତାପରେ ମୋର ଡିଟେଲ୍ସ ଦେଇଛି, ମୁଁ କେଉଁଠୁ ବିଲଙ୍ଗ କରେ କ'ଣ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଏଇଆ, ଆପଣ ବି ଦେଇପାରିବେ। ବାୟୋରେ ଆପଣ କିଛି ଲେଖିପାରିବେ, ଲୋକ ଆପଣଙ୍କ ବିଷୟରେ ଜଣାଇପାରିବେ। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବାକୁ କହିଛି। ଏ ଜେଣ୍ଡର ସିଲେକ୍ଟ ଆପଣ ମେଲ୍ ହେଲେ ମେଲ୍ ଦେବେ, ଫିମେଲ୍ ହେଲେ ଫିମେଲ୍ ସିଲେକ୍ଟ କରିବେ। ଏଠି ମେଲ୍ ସିଲେକ୍ଟ କରୁଛି ମୁଇଁ। ତାପରେ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେମ୍ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। କାରଣ ଆପଣଙ୍କୁ ଯେତେବେଳେ MSc ପ୍ରୋଗ୍ରାମରେ ଆପଣ ଆପ୍ଲାଏ କରିବେ, ଏଇ ଡେଟ୍ ଅଫ୍ ବାର୍ଥ ସେମ୍ ଥିବା ଦରକାର। ଭୁଲ ଥିଲେ ଇଏ ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେମ୍ ଦେବେ। ଦେଖନ୍ତୁ, ଆପଣ ଯଦି ଇମେଲ୍ ଆଇଡ଼ିରେ ୟାକୁ ଲଗ୍ଇନ୍ କରିଛନ୍ତି, ତାହେଲେ ଏଠି ବି ଆପଣ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏଠି ଆପଣ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆକ୍ଟିଭ ଆପଣଙ୍କ ଥିବ, ସେଇ ମୋବାଇଲ ନମ୍ବର ଏଠି ଦେବେ। ତା ତଳକୁ ଦେଖନ୍ତୁ, ଏଠି ଆପଣଙ୍କୁ ଇନଷ୍ଟାଗ୍ରାମ, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସେ ଇନଷ୍ଟାଗ୍ରାମ ଆକାଉଣ୍ଟର ୟୁଜର ନେମ୍ କରିଦେଇକି ଆପଣ ୟାକୁ ଲିଙ୍କ କରିନିଅନ୍ତୁ। ଠିକ୍ ଅଛି। ଏସବୁ କରିସାରିଲା ପରେ ଏଠି ଦେଖନ୍ତୁ, ସେଭ୍ ଉପରେ ଅଛି, ଏ ସେଭ୍ ଉପରେ କ୍ଲିକ୍ କରିନେବେ। ଏ ସେଭ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ପ୍ରୋଫାଇଲ୍ ସମ୍ପୂର୍ଣ୍ଣ ଭାବେ 100% କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ଭିଡ଼ିଓ ଅପଲୋଡ଼ କରିବେ କେମିତି? ଏଠି ଦେଖନ୍ତୁ, ଆପଣ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଚିହ୍ନ ଅଛି ଯେଉଁ, ଏ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଠି ଭିଡ଼ିଓକୁ ବି ସୁଟ୍ କରିପାରିବେ। ଏ ମୋଜ ଆପ୍ କ୍ୟାମେରାରେ ଆପଣ ଭିଡ଼ିଓକୁ ସୁଟ୍ କରିପାରିବେ। ଯଦି ଆଗରୁ ଭିଡ଼ିଓ ସୁଟ୍ କରିକି ରଖିଛନ୍ତି ଆପଣ, ଯେମିତିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ ସେଇ ଭିଡ଼ିଓକୁ, ବା ସର୍ଟ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ସେଇ ଭିଡ଼ିଓକୁ ଆପଣ ଯଦି ଏଠି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଆପଣଙ୍କ ଏଇ ଦେଖ ଗ୍ୟାଲେରୀ ଅପସନ୍ ଅଛି, ଏ ଗ୍ୟାଲେରୀ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଇଏ ରିଡାଇରେକ୍ଟ କରିବ ଆପଣଙ୍କ ଗ୍ୟାଲେରୀକୁ। ଆପଣ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କ ଭିଡ଼ିଓର ଟାଇଟେଲ୍ ଦେଇଦେବେ। ସେମ୍ ଯେମିତି ଆମେ ଅପଲୋଡ଼ କରୁଛେ ଇନଷ୍ଟାଗ୍ରାମରେ ହଉ ବା ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ଆମେ ଟାଇଟେଲ୍ ଦେଉଛେ। ଟାଇଟେଲ୍ ଦେଲା ପରେ ଏ ଟାଇଟେଲ୍ ଲେଖିଦେବେ। ଟାଇଟେଲ୍ ଦେଇ ସାରିଲା ପରେ ଦେଖନ୍ତୁ, ହାସଟ୍ୟାଗ ଲଗେଇବେ। ଏଠି ବି ଏ ହାସଟ୍ୟାଗ ତଳେ ଆପଣଙ୍କୁ ଶୋ କରୁଥିବ। ଏ ହାସଟ୍ୟାଗ ଉପରେ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଁ ଯେମିତି ଲେଖୁଛି ମୋଜ ଟ୍ରେଣ୍ଡିଂ, ଟ୍ରେଣ୍ଡିଂ ମୋଜ ଲେଖି ସାରିଲା ପରେ ଦେଖନ୍ତୁ, ଇଏ ବ୍ଲୁ କଲର୍ ହେଇଯିବ, ଇଏ ହାସଟ୍ୟାଗ ଲାଗିଗଲା। ପୁଣି ଆଥରେ ହାସଟ୍ୟାଗ ଉପରେ କ୍ଲିକ୍ କରିବେ। ଏଠି ଆପଣ କମେଡ଼ି, ମୁଁ କମେଡ଼ି ଭିଡ଼ିଓ ଯଦି ବନାଉଛି, ଏଠି କମେଡ଼ି, କମେଡ଼ି। ତାପରେ ଏଠି ତଳକୁ ଆସିବାରେ ଏଠି ଆପଣଙ୍କୁ କମେଡ଼ିର କେତେ ଲୋକ ଦେଖୁଛନ୍ତି, ଏଠି ଭାଇରାଲ ହେଇଥିବା ଟ୍ୟାଗ ଗୁଡ଼ିକ ଏଠି ଆପଣଙ୍କୁ ଶୋ କରିବ। କମେଡ଼ି, କମେଡ଼ି, କମେଡ଼ି କେତେ ଲୋକ ଦେଖିଛନ୍ତି, ଏଠି ଆପଣଙ୍କୁ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ବ୍ଲୁ ଚିହ୍ନ ଆସିବ, ଆପଣଙ୍କ ଏ ହାସଟ୍ୟାଗ ଲାଗିଗଲା। ଦେଇ ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ପୋଷ୍ଟ ଅଛି ଦେଖନ୍ତୁ, ଏ ତଳେ ଆପଣଙ୍କୁ ମିଳିଯିବ ପୋଷ୍ଟ ଅପସନ୍। ଏ ଯେଉଁ ପୋଷ୍ଟ ଉପରେ କ୍ଲିକ୍ କରିନେବେ। ଏ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ିଂ ହେବ। ଅପଲୋଡ଼ ହେଇସାରିଲା ପରେ ଇଏ ଅଟୋମେଟିକ୍ ପବ୍ଲିଶ ହେଇଯିବ। ଠିକ୍ ଅଛି, ଆପଣ ଏଠି ଭିଡ଼ିଓ ପବ୍ଲିଶ ହେଇଯିବ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଲା ପରେ। ଦେଖନ୍ତୁ, ତା ତଳକୁ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟିଏ ଟ୍ରଫିସ୍, ଆପଣଙ୍କୁ ଟ୍ରଫିସ୍ କେଉଁମାନେ ଦେଇଛନ୍ତି କି ଦେବେ, ଆପଣ କେତେ ମିଳିବ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ରିଡାଇରେକ୍ଟ କରିବ ଆପଣଙ୍କୁ। ଏସବୁ ଆପଣଙ୍କୁ ଯେଉଁ ଗୁଡ଼ିକ ଗିଫ୍ଟ ମିଳିଥିବ, ଏଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କ ଫଲୋଅର୍ ବଢ଼ିଲେ, ଲାଇକ୍ ବଢ଼ିଲେ, ଭ୍ୟୁ ଆସିଲା ପରେ ଏସବୁ ଗୁଡ଼ିକ ଆପଣଙ୍କୁ ମିଳିବ। ଏସବୁ ଗୁଡ଼ିକ ଆପଣଙ୍କୁ ଏସବୁ ଗିଫ୍ଟ ଗୁଡ଼ିକ ମିଳିବ। ଏ ଗିଫ୍ଟରୁ ଆପଣ ପଇସା ଇନକମ୍ କରିପାରିବେ। ଦେଖନ୍ତୁ, ତା ତଳକୁ ଅଛି କ୍ରିଏଟର ଟୁଲ୍। ଏ କ୍ରିଏଟର ଟୁଲ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କେତିକି ଭ୍ୟୁ ଆସିଛି, ବୁଷ୍ଟ କେମିତି କରିବେ ଆପଣ, ଟ୍ରେଣ୍ଡିଂରେ କେଉଁ ଭିଡ଼ିଓ ଚାଲିଛି। ୟା ଉପରେ କ୍ଲିକ୍ କଲେ ଟ୍ରେଣ୍ଡିଂରେ କେଉଁ ଭିଡ଼ିଓ ଚାଲିଛି ଏଠି ଶୋ କରିବ ଆପଣଙ୍କୁ। କେଉଁ ଭିଡ଼ିଓ ଟ୍ରେଣ୍ଡିଂରେ ଚାଲିଛି, ସେଇ ଭିଡ଼ିଓକୁ ନେଇକି ଆପଣ ବି ଡୁଏଟ୍ ଭିଡ଼ିଓ ବନେଇକି ବି ଆପଣ ଏଠି ଅପଲୋଡ଼ କରିପାରିବେ, ସେଇ ଭିଡ଼ିଓକୁ ଅପଲୋଡ଼ କରିପାରିବେ ଆପଣ। ଏ ଧର ଏଇ ଭିଡ଼ିଓକୁ କ୍ଲିକ୍ କଲେ ଏଇ ଭିଡ଼ିଓଟି ଟ୍ରେଣ୍ଡିଂରେ ଚାଲିଛି। ଏଇ ଭିଡ଼ିଓକୁ ମୁଁ କ୍ଲିକ୍ କରିକି ଏଠି ଆପଣଙ୍କୁ ଡୁଏଟ୍ ଅଛି, ଏଇ ଡୁଏଟ୍ ଉପରେ କ୍ଲିକ୍ କରିକି ଏଇ ଭିଡ଼ିଓକୁ ଆପଣ ଡୁଏଟ୍ କରିକି ଆପଣ ବି ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣଙ୍କ ଭିଡ଼ିଓରେ ବି ଭ୍ୟୁ ଆସିଲା ପରେ ଆପଣଙ୍କ ମିନିଟ୍ ହିସାବରେ ପଇସା ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କୁ ମୁଁ ଦେଖାଉଛି ଆପଣ କେମିତି, କେଉଁଠୁ କେମିତି ପଇସା ମିଳେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏ କ୍ରିଏଟର ଟୁଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଏ କ୍ରିଏଟର ଟୁଲ୍ ଉପରେ କ୍ଲିକ୍ କରିନେବେ। ଏ କ୍ରିଏଟର ଟୁଲ୍ ଉପରେ କ୍ଲିକ୍ କଲା ପରେ ମୋଜ କ୍ରିଏଟର, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମୋଜ MSC programme ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଫିଲ୍ଅପ୍ କଲା ପରେ ଆପଣଙ୍କ ମନିଟାଇଜେସନ୍ ଯଦି ଯେମିତି ଆମର ହେଉଛି ୟୁଟ୍ୟୁବରେ, ସେମିତି ହେଇସାରିଲା ପରେ ଆପଣଙ୍କୁ ଏଠି ପଇସା ମିଳିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏ କମ୍ପ୍ଲିଟ୍ ନାଉ ଏ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ତିନୋଟି ଅପସନ୍ ମିଳିବ। ଦେଖନ୍ତୁ, ସିଲେକ୍ଟ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, କମେଡ଼ି ହଉ, ଫନି କିମ୍ବା ମ୍ୟୁଜିକ୍, ଡ୍ୟାନ୍ସ ଭିଡ଼ିଓ, କେଉଁ ଏଠି ଆପଣ କ୍ୟାଟେଗୋରୀ ସିଲେକ୍ଟ କରିନେବେ। କମ୍ପ୍ଲିଟ୍ ପ୍ରୋଫାଇଲ୍, କ୍ରିଏଟ୍ ନାଉ, ଏସବୁ କଲା ପରେ ଏଇ ଟର୍ମ କଣ୍ଡିସନ୍ ଉପରେ କ୍ଲିକ୍ କରିକି ଆପଣ ସବମିଟ୍ କରିନେବେ। ଏଠି ଆପଣଙ୍କୁ ତିନୋଟି ଅଲମୋଷ୍ଟ ଭିଡ଼ିଓ ବନେଇବାକୁ ପଡ଼ିବ। ମୋଜ ଆପ୍ ଯେଉଁ କ୍ୟାମେରା ଅଛି, ସେ କ୍ୟାମେରା ଗୋଟିଏ ଭିଡ଼ିଓକୁ ଆପଣ ବନେଇକି ସେଇ ଭିଡ଼ିଓରେ ସୁଟ୍ କରିକି ଆପଣ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବେ। ଆଉ ତିନୋଟି ଭିଡ଼ିଓ ଆପଣ ସେମିତି ଆଗରୁ ଯେଉଁ ଅପଲୋଡ଼ ଯେଉଁ କରିଥିବେ ଯେକୌଣସି ସୋସିଆଲ ମିଡ଼ିଆ, ସେଇ ଭିଡ଼ିଓକୁ ଆପଣ ଅପଲୋଡ଼ କଲେ ବି ହେଇଯିବ। ଏଠି ଆପଣ ଆପ୍ଲାଏ କରିବା ପୂର୍ବରୁ, MSC ପ୍ରୋଗ୍ରାମରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ଏ କ୍ରିଏଟର ଜର୍ଣ୍ଣି ଉପରେ କ୍ଲିକ୍ କରିନେବେ। ଏ କ୍ରିଏଟର ଜର୍ଣ୍ଣି ଉପରେ କ୍ଲିକ୍ କଲା ପରେ ଟିକେ ସ୍ଲୋ ହେଉଛି। ଦେଖନ୍ତୁ, star, new star, ring star, rock star, super star, mega star, ଏଇ ଅପସନ୍ ଗୁଡ଼ିକ ଆପଣଙ୍କୁ ପୁରା ପୂରଣ କରିବାକୁ ପଡ଼ିବ। ମୋର ଯେମିତି ଏବେ ଷ୍ଟାର ହେଇଯାଇଛି, ନ୍ୟୁ ଷ୍ଟାର ବି ମୁଁ ପାଇଛି, ରେସିଂ ଷ୍ଟାର ଇଏ ମୋର ହେଇଯିବ ଏବେ, କାରଣ ମୋର ଭ୍ୟୁ ଅଲରେଡ଼ି ହେଇଯାଇଛି। ଇଏ ମୋର ହେଇଯାଇଛି, ଇଏ ଅଛି 4000 ଲାଇକ୍। ଏ 4000 ଲାଇକ୍ରୁ ମୋର 2676 ଲାଇକ୍ ହେଇଯାଇଛି। 4000 ଲାଇକ୍ ହେଲା ପରେ ଏ ରେସିଂ ଷ୍ଟାର ବି ମୋର କମ୍ପ୍ଲିଟ୍ ହେଇଯିବ। ରେସିଂ ଷ୍ଟାର କମ୍ପ୍ଲିଟ୍ ହେଲା ପରେ, ସରି, ବ୍ୟାକ୍ ହେଇଗଲା। ରେସିଂ ଷ୍ଟାର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏ ଯେଉଁ ଅପସନ୍ ଗୁଡ଼ିକ ଦେଖ, ଏଇସବୁ କମ୍ପ୍ଲିଟ୍ ହେଲା ପରେ ଏସବୁ ଆପଣ କମ୍ପ୍ଲିଟ୍ କରିନେବେ ପ୍ରଥମେ MSC ପ୍ରୋଗ୍ରାମରେ ଆପ୍ଲାଏ କରିବା ପୂର୍ବରୁ। ଏସବୁ କମ୍ପ୍ଲିଟ୍ କଲା ପରେ ଆପଣ MSC ପ୍ରୋଗ୍ରାମରେ ଆପ୍ଲାଏ କରନ୍ତୁ। ଆପଣ 100% MSC programme on ହେଇଯିବ। ଅନ୍ ହେଲା ପରେ ଆପଣଙ୍କୁ ପଇସା ଅଟୋମେଟିକ୍ ଆପଣଙ୍କ ମିନିଟ୍ ହିସାବରେ ପଇସା ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଠି ୱାଲେଟ୍ ଅପସନ୍ ଅଛି। ଏ ୱାଲେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେତେବେଳେ MSC programme ଆପଣ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଏଇଠି ମିନିଟ୍ସ, ଏ ମିନିଟ୍ସ ହିସାବରେ ଆପଣଙ୍କୁ ଯେଉଁ ଗିଫ୍ଟ ହେଉ ବା ଆପଣଙ୍କ ମିନିଟ୍ସ ହିସାବରେ ଯେଉଁ ଆପଣଙ୍କ ଭ୍ୟୁ, ଲାଇକ୍ ଯେଉଁ ଆସିଛି, ସେଇ ହିସାବରେ ଆପଣଙ୍କୁ ଯେଉଁ ମିନିଟ୍ସ ମିଳିଥିବ, ଏଠି ଆପଣ ଶୋ କରିବ। ଶୋ କଲା ପରେ ଏଠି ରିଡ଼ିମ୍ କଲେ ଆପଣଙ୍କ ଡାଇରେକ୍ଟ UPI ହଉ ବା ଫୋନ୍ପେ, ପେଟିଏମ୍, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ ପଇସା ଆକାରରେ। ଆପଣଙ୍କୁ ଗିଫ୍ଟ ହିସାବରେ ଇଏ ମିଳିବ, ପଇସା ଆକାରରେ ଆପଣଙ୍କୁ ଟ୍ରାନ୍ସଫର୍ ହେଇଯିବ। ଆପଣଙ୍କୁ ମୁଁ କହିଲି ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ମୋଜ ଆପ୍ରେ, ସେଟିଂ କେମିତି କରିବେ, ମୋଜ ଆପ୍ରେ ପଇସା କେମିତି ଇନକମ୍ ହୁଏ, ମୋଜ ଆପ୍ରେ ଆପଣ MFC programme କେମିତି ଆପ୍ଲାଏ କରିବେ। ଆଉ ଗୋଟେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଗ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆପଣମାନେ ଲାଇଭ୍ କେମିତି ଆସିବେ। ଜିରୋ ଫଲୋଅରରେ ଲାଇଭ୍, ଆପଣ ଫଲୋଅର ଜିରୋ ଥିଲେ ବି ଆପଣଙ୍କ ଲାଇଭ୍ କେମିତି ଆପଣ ଅନ୍ କରିପାରିବେ ଆଉ ପଇସା କେମିତି ଇନକମ୍ କରିପାରିବେ। ତାପରେ ଆପଣଙ୍କ ଏସବୁ କମ୍ପ୍ଲିଟ୍ ହେଲା ପରେ ଆପଣ MFC ପ୍ରୋଗ୍ରାମରେ ଆପଣ କେମିତି ଆପ୍ଲାଏ କରିବେ, ନେକ୍ସଟ ଭିଡ଼ିଓରେ ମୁଁ କହିବି। ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ସୋସିଆଲ ମିଡ଼ିଆ ମୁଁ ଲିଙ୍କ୍ ଦେଇଛି, ତା ଉପରେ ଯାଇ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ପ୍ରୋବ୍ଲେମ୍ କହିପାରିବେ। ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବାକୁ ଚେଷ୍ଟା କରିବି। ମୋଜ ଆପ୍ରେ ପଇସା କ୍ରିଏଟ୍ କରିବାଠୁ, ଆକାଉଣ୍ଟ କ୍ରିଏଟ୍ କରିବାରୁ ପଇସା ପାଇବା ଯାକେ ସବୁ ସେଟିଂ ଆଉ ପଇସା ପାଇବା ଯାକେ ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରି ମୋ ଚ୍ୟାନେଲରେ, ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ବି 100% ଇନକମ୍ କରିପାରିବେ। ଏଠୁ ଘରେ ବସିକି ମାସକୁ 5, 10ରୁ 15, 20 ହଜାର ଟଙ୍କା ଇନକମ୍ କରିପାରିବେ ମୋଜ ଆପ୍। ଆପଣ ଜାଣିଥିବେ, ମୋଜ ଆପ୍ରୁ ବହୁତ ଲୋକ ଇନକମ୍ କରୁଛନ୍ତି। ଆପଣଙ୍କୁ ଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆପଣମାନେ କେମିତି ଲାଇଭ୍ ଆସିକି ଆପଣ ଗିଫ୍ଟ କଲେକ୍ଟ କରିପାରିବେ, ଲାଇଭ୍ କେମିତି କରିପାରିବେ। ଏସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆମକୁ ଯେଉଁ ଷ୍ଟାର ଷ୍ଟାର ଏସବୁ ଯେଉଁ ଆପଣ ଦେଖେଇଲି, ଏଗୁଡ଼ିକ କମ୍ପ୍ଲିଟ୍ ହେଇସାରିଲା ପରେ କେମିତି MFC programme, partner programme ଆପଣ କେମିତି ଆପ୍ଲାଏ କରିବେ, ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ ଆଗକୁ ଆଗକୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଲେ ମୁଁ ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।